ପାରୁଥିବା ବିଜ୍ଞ ଲୋକ ନୁହେଁ। 35 ବର୍ଷ ଧରିକିରି କେବଳ ପାଠ ପଢ଼େଇବା ଟେକ୍ସଟରେ ମୁଁ ପିଲାଙ୍କୁ ପାଠ ପଢ଼େଇଛି। କେତେ ମାର୍କ ସେ ରଖିବ, କେମିତି ଭାବରେ ଲେଖିବ, ସେଇଥିରେ ମୋ ଜୀବନ ଯାଇଛି। ମୁଁ ସଭା ସମିତି ବିଶେଷ ଯାଏ ନାହିଁ, କାରଣ ମୋ କାମ ହେଉଛି ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇକି ସାହିତ୍ୟର ନୂତନ କଥା ଲେଖିବା। ପାଞ୍ଚଟି ଉପନ୍ୟାସ ମୁଁ ଲେଖିଛି, ଧରନ୍ତୁ ଛଅଟି ଉପନ୍ୟାସ 5 5 ବର୍ଷ ଦେଇଛି, 20-30 ବର୍ଷ ମୋ ଜୀବନ ଦେଇଛି ଗୋଟେ ଗୋଟେ ନଭେଲ 100 ପୃଷ୍ଠାର। ତେଣୁ ମୋର ସମୟ କୋଉଠି ଆସିବ ସଭା ସମିତିରେ ଯାଇକିରି ଉଦ୍ବୋଧନ ଦେବା, ଭାଷଣ ଦେବା, ସଭା ମଣ୍ଡନ କରିବା? ମୋତେ ସଭା ଜାଗାଟା ଭାରି ଗରମ ଲାଗେ, ଭାରି ବିରକ୍ତିକର ଲାଗେ। କାରଣ ସେଟା ସଭାରେ ଦଳେ କହୁଥାନ୍ତି ଗୁଡ଼ାଏ ଜ୍ଞାନୀ ଲୋକ, ତାକୁ ଏକାନରେ ପୁରେଇ ସେକାନରେ ବାହାର କରିଦେଉଥାନ୍ତି ଆଉ ଜଣେ ଆଉ ଦଳେ ଶ୍ରୋତା। ଏ ପରିସ୍ଥିତି ମଧ୍ୟ ହୁଏ, ଜଣେ ଜଣକୁ ବିରକ୍ତ ଲାଗେ, ଛାଡ଼ିକିରି ପଳାନ୍ତି। ଏ ସଭା ସମିତିର ଜାଗା ଗୁଡ଼ିକ ମୋତେ ସେଇଥିପାଇଁ ଭାରି ଗୋଟେ ଅଡ଼ୁଆ ଲାଗେ। କିନ୍ତୁ ପିଲାମାନଙ୍କ ଗହଣରେ ଯେଉଁ କଥା, ନିଶ୍ଚିତ ଏଇଟା ଗୋଟେ ପାରିବାରିକ କଥା। ଯେମିତି ଘରେ ଆମ ପିଲାମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଛେ, ସେମିତି ଭାବରେ ଆଜି ଆଲୋଚନା ଆମେ କରିବା। ଖାଦ୍ୟ ଆସିଗଲାଣି, ବ୍ୟସ୍ତ ହୁଅନା। 45 ମିନିଟ୍ ନେବି, 2ଟା ଟାଇମ୍ରେ ତମେ ଖାଇବ, ଘରକୁ ଯିବ। କାରଣ ଆମେ ମଧ୍ୟ ଆମ ପିଲାମାନଙ୍କୁ 2ଟା ଟାଇମ୍ରେ ଘରକୁ ଛାଡ଼ିଦେବୁ, କାରଣ ସେ ବିଶ୍ରାମ ନେବେ, କେତେ ଶୁଣିବେ ପିଲାମାନେ। ତେଣୁ ମୁଁ ଭୀମ ଭୋଇଙ୍କ ଉପରେ ସଂକ୍ଷିପ୍ତରେ ଆଲୋଚନା କରିବି, କାରଣ ମୁଁ 4 ବର୍ଷର ଅଭିଜ୍ଞତା ତ ତମକୁ ଏଇ 40 ମିନିଟ୍ ଭିତରେ କହିପାରିବିନି। ଭୀମ ଭୋଇକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛି ମୁଁ ଆଜିର ଆଲୋଚନାରେ, ଯେ ଗୋଟିଏ ହେଉଛନ୍ତି ଯେ କବି ଭୀମ ଭୋଇ, ଆଉ ଗୋଟେ ହେଉଛି ଅନୁଭବର ଭୀମ ଭୋଇ। କବି ଭୀମ ଭୋଇକି ଆମେ ଏଇଟା କୋର୍ସରେ ମଧ୍ୟ ଜଣାପଡ଼ିବ, କୋର୍ସରେ ମଧ୍ୟ ତମେ ଆଗକୁ ନବ ଭୀମ ଭୋଇକୁ କେମିତି। ଭୀମ ଭୋଇ ଉପରେ ଟିକେ ସଂକ୍ଷିପ୍ତ ଜାଣିବା ଦରକାର ଯେ ଭୀମ ଭୋଇ ତ ତମେ ଜାଣିଥିବ, ଭୀମ ଭୋଇ ଯେ ଜଣେ ତାଙ୍କ ବାପା ମା ଜଣା ନଥିଲା, ଦନେଇ ତାକୁ ତାଳବଣରୁ ପାଇଥିଲେ। ହେଇପାରେ ଜଣେ ଜାରଜ ସନ୍ତାନ, ବାପା ମା ଜଣା ନାହିଁ, ତାକୁ ତାଳବଣରେ ପକେଇ ଦେଇ ଆସିଛି। କେତେବେଳେ ପକେଇଛି, କୋଉ ମସିହାରେ ପକେଇଛି, ତାର କୌଣସି ସିଦ୍ଧାନ୍ତ ନାହିଁ। ଆମର ଯୋଉ ବିଜ୍ଞ ଆଲୋଚକ ସମାଲୋଚକ ମାନେ ଭୀମ ଭୋଇ ଉପରେ ଯେଉଁମାନେ ବିଶ୍ଳେଷଣ କରିଛନ୍ତି, ଯେଉଁମାନେ ଗବେଷଣା କରିଛନ୍ତି, ତା ଭିତରୁ ବା ସ୍ମୃତି ଚିନ୍ତାବଳୀ ଦେଖିକିରି ଯେଉଁମାନେ ଅନୁମାନ କରିଛନ୍ତି, ସେମାନଙ୍କ ଭିତରେ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ନାଁ ତମେ ଶୁଣିଥିବ। ସିଏ କହିଲେ ଯେ ଭୀମ ଭୋଇ 1855 ମସିହାରେ ଜନ୍ମ ହେଲେ, 1895 ମସିହାରେ ମୃତ୍ୟୁବରଣ କଲେ। କିନ୍ତୁ ବିନାୟକ ମିଶ୍ର ତାକୁ କାଟିଲେ। ସେ କହିଲେ ନାଇଁ, ସିଏ 1860ରେ ଜନ୍ମ ହେଲେ, 1895ରେ ମୃତ୍ୟୁବରଣ କଲେ। ଜମା 40 ବର୍ଷ 45 ବର୍ଷ ମରିଛନ୍ତି, ଗଜା ଟୋକା ବୟସରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ସେଇ ଯୋଉ ଲୋକଟି ଆମକୁ ଲାଗେ ଓଡ଼ିଆ ସାହିତ୍ୟର ସବୁଠୁ ବିସ୍ମୟ। ଆଜିର ଭାଷା ଦିବସରେ ଏଇଟା ମୁଁ କହିବା ପାଇଁ ଚାହେଁ, କାରଣ ସେ ଲୋକ ତ ପାଠ ପଢ଼ି ନାହିଁ, ସେ ଲୋକଟା ତ ଅନ୍ଧ ଥିଲା, ସେ ଲୋକଟା ତ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା କରୁଥିଲା ନିଶ୍ଚିତ ପଶ୍ଚିମାଞ୍ଚଳ ଭାଷାରେ। ସେ ଲୋକ ଏତେ ଷ୍ଟାଣ୍ଡାର୍ଡ ଓଡ଼ିଆ ଭାଷାରେ କେମିତି ଭାବରେ ଏଇ କାବ୍ୟ କବିତା ଗୁଡ଼ିକ ଲେଖିଲା? ଅତି ପ୍ରାଞ୍ଜଳ ଶୁଦ୍ଧ ଓଡ଼ିଆ ଭାଷା। ତେଣୁ ଭାଷା ଦୃଷ୍ଟିରୁ ସେ ଜଣେ ବିସ୍ମୟ ଭାଷାବିତ୍ ବୋଲି। ତେଣୁ ସେ ଜନ୍ମରୁ ଅନ୍ଧ। ତାଙ୍କ ଅନ୍ଧତ୍ୱ ଉପରେ ଗୁଡ଼ାଏ କଥା କୁହାହେଇଛି, ସେ ଅନ୍ଧ ନୁହେଁ ବୋଲି କୁହାହଉଛି। ସେ ନିଜେ କହୁଛନ୍ତି, କାମନା କଳ୍ପନା ଶ୍ରୁତି ସୁମରଣା ବର୍ଣ୍ଣିବାକୁ ଅଛି କାହିଁ, ଜ୍ଞାନ ବେନୁ ଚକ୍ଷୁ ଏକମାତ୍ର ସାକ୍ଷୀ, ଚର୍ମ ନେତ୍ର ଦିଶୁନାହିଁ। ସେ ନିଜେ ଲେଖିଛନ୍ତି ତାଙ୍କର ଚର୍ମ ନେତ୍ର ଦିଶୁନାହିଁ। ତା ମାନେ ଆମେ ପ୍ରମାଣ ପାଇଲେ ସିଏ ହେଉଛନ୍ତି ଜଣେ ଅନ୍ଧ। କିନ୍ତୁ ସେ କୋଉ ଜାତିର ଆମେ କନ୍ଧ ତାକୁ କହିପାରିବାନି। କନ୍ଧ ବାପା ମା ଦ୍ୱାରା ପାଳିତ ଜଣେ ମାନବ ଶିଶୁ, ସିଏ ଜାତିହୀନ, ତାଙ୍କର ଜାତି ନଥିଲା। ସେଇଥିପାଇଁ ପରବର୍ତ୍ତୀ କାଳରେ ତାଙ୍କ କବିତାରେ ଜାତିବାଦକୁ ସେ ବିରୋଧ କରିଥିଲେ। ତେଣୁ ଆମେ ପଦ ପକେଇବା ପାଇଁ ଜନ୍ମରୁ ଅନ୍ଧ ଜାତିରେ କନ୍ଧ କହିଲେ ଭୀମ ଭୋଇ ପାଇଁ ଅକୁଳାଣ ହବ। ହେଇପାରେ ସେ ଜଣେ ଜାତିହୀନ ବର୍ଗୀୟ ମଣିଷ, ତାଙ୍କର କୌଣସି ଜାତିର ଠିକଣା ନଥିଲା, ସିଏ ଜଣେ ମାନବ ଜାତିର ମଣିଷ, କିନ୍ତୁ ସିଏ ହେଉଛନ୍ତି ଚକ୍ଷୁହୀନ ମଣିଷ, କିନ୍ତୁ ଚକ୍ଷୁଷ୍ମାନ। ସେ 4 ବର୍ଷ ବୟସ ଯେତେବେଳେ ହେଇଯାଉଛି, ସେ ମହିମା ସ୍ୱାମୀ ତାକୁ ଆବିଷ୍କାର କରୁଛନ୍ତି, ତାକୁ ଦେଖୁଛନ୍ତି।
ସେ ଯେ 4 ବର୍ଷ ଭିତରେ ଲେଖିଲେ, 4 ବର୍ଷ ବୟସରେ ତା ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଲେଖୁଛନ୍ତି, ଯେତେବେଳେ ଶ୍ରୁତ ଲିଖନକାରମାନେ ଆସିକିରି ତାଙ୍କ ପାଖରେ ପହଞ୍ଚୁଛନ୍ତି, ସେତେବେଳେ ସେ ଲେଖୁଛନ୍ତି ତାଙ୍କର ଅତୀତ ଜୀବନ, ବାଲ୍ୟ ଜୀବନର କଥା। 4 ବର୍ଷ ଭିତରେ ସେ ଲେଖିଲା। ସେ କହୁଛନ୍ତି, 4 ବରଷ ସମ୍ପୂର୍ଣ୍ଣ ସମୟରେ ଦେଖାଗଲା ଜ୍ୟେଷ୍ଠ ମାସ, ନିର୍ବୋଧ କର୍ମେ ଯୋଗୀପୁତ୍ର ଗୋଟିଏ ଭ୍ରମୁଥିଲେ ରାମ ଦେଶ। କଷା କୌପନୀ ଚଢ଼ାଇ ସେ ପୁଣି ଦିଶୁଥିଲେ ଅପ୍ରସନ୍ନ, ବେନି ଭୁଜରେ ପ୍ରତ୍ୟକ୍ଷ ଦେଖିଛି ଥିଲା ଶଙ୍ଖ ଚକ୍ର ଚିହ୍ନ। ଶଙ୍ଖ ଚକ୍ର ଚିହ୍ନଟା ଗୋଟେ ହିନ୍ଦୁ ତତ୍ତ୍ୱ, ହିନ୍ଦୁ ଦର୍ଶନଟା ତାଙ୍କ ଭିତରେ ଭାଗବତ ପୁରେଇ ଦିଆହେଇଛି ତାଙ୍କ ଭିତରେ, ତାଙ୍କ ମୁଣ୍ଡ ଭିତରେ। ପ୍ରକୃତରେ ଶଙ୍ଖ ଚକ୍ର ଚିହ୍ନ ନଥିଲା ମହିମା ଗୋସାଇଙ୍କର। ମହିମା ଗୋସାଇ ଜଣେ ଯୋଗୀ ଥିଲେ ଏବଂ ଗୋଟେ ନିର୍ବୋଧ କର୍ମରେ କଷା କୌପିନୀ ପିନ୍ଧୁଥିଲେ। ଶଙ୍ଖ ଚିହ୍ନ ତାଙ୍କର ଭକ୍ତି ଭାବ। ତେଣୁ 4 ବର୍ଷରେ ସେ ମହିମା ଗୋସାଇଙ୍କ ସହିତ ଦେଖା ହେଲା। ତାପରେ ତମେ ଜାଣିଛ ଯେ ଦନେଇ ଭୋଇ ତାକୁ ନେଇକରି ସେଇ ଏଇ ଯୋଉ ତାଳ ବଣରୁ ଆଣିକିରି ତାକୁ ଆଣିକିରି ଗୁରୁବାରୀ ଦେଲେ ତା ସ୍ତ୍ରୀକି ଏବଂ ତାକୁ ପାଳିଲେ ଏବଂ ଗୁରୁ ଦନେଇ ଭୋଇ କିଛି ଦିନ ପରେ ମରିଗଲେ ଏବଂ ତାଙ୍କର ସାନ ଭାଇ ସିଏ ତାଙ୍କ ଭାଉଜକୁ ବିବାହ କଲେ ଏବଂ ନିର୍ଯାତନା ଦେଲେ ଭୀମ ଭୋଇକି, କାରଣ ଭୀମ ଭୋଇ ତାଙ୍କ ପୁତ୍ର ନୁହେଁ। ଏବଂ ଭୀମ ଭୋଇ ବିଭିନ୍ନ ଗୌନ୍ତିଆ ଘରେ ଯାଇକରି ସେ ଯାଇକରି ସେଠି ଗାଈ ଚରେଇଲେ ଏବଂ ଧାନ କୁଟିଲେ ରାତିରେ ଏବଂ ଭାଗବତ ଟୁଙ୍ଗିରେ ଯାଇକରି ଭାଗବତ ଶ୍ରବଣ କଲେ। ଭାଗବତ ତାଙ୍କ ଭିତରେ ଗୋଟେ ନୂତନ ଜ୍ଞାନ ଦେଲା ଏବଂ ତାଙ୍କ ଭିତରେ ଯୋଉ ଏକୁଟିଆପଣ, ସେ ନିସଙ୍ଗ ଜୀବନ ଭୀମ ଭୋଇ ବିତଉଥିଲେ, ସେଇଥିପାଇଁ ସେ କହୁଥିଲେ, ବୁଲୁଥାଏ ଦିନେ ନିଶି ପ୍ରତିଦିନ ବର୍ଷାକୁ ସଙ୍ଗତେ ଘେନି, କ୍ଷୁଧା ତୃଷ୍ଣା କଲେ ଜୀବନ ବିକଳେ ପିଉଥାଏ ଝର ପାଣି। ଗୋଟେ ଚାକରକୁ ଏବେ ସିନା ଚାକରକୁ ନିର୍ଯାତନା ଦେଲେ କୋର୍ଟରେ ପଡ଼ିବ, ତମକୁ ବିଭିନ୍ନ ପ୍ରକାର ଦଣ୍ଡ ମିଳିବ, କିନ୍ତୁ ସେତେବେଳେ ଗୋଟେ ବାରମାସିଆ ଲୋକର ଗୋଟେ ଜୀବନ ଭାରି ଛେଉଣ୍ଡ, ଭାରି ନିରୀହ, ତାର ବାପା ମା କେହି ନାହାନ୍ତି, କେତେବେଳେ ଖାଇଲା କିଏ ବୁଝିବ? ତେଣୁ ଭୀମ ଭୋଇ ପରବର୍ତ୍ତୀ କାଳରେ ତାଙ୍କର ଜୀବନର ଏଇ ଦୁଃଖମୟ କଥା ସେ ଲେଖିଲେ। ଆଦି ଅନ୍ତ କଥା କହୁଛନ୍ତି, ଜନମ କାଳରୁ ମୂର୍ଖ ମୁଁ ହୋଇଥିଲି, 16 ବୟସରେ କବି ମୁଁ କୃତ କଲି, 14 ଶାସ୍ତ୍ର ବୋଲି କିଛି ମୁଁ ଜାଣେ ନାହିଁ, ଗୁରୁ ହୃଦ ପଦ୍ମେ ବସି ଯେ ଦେଲେ କହି। ତେଣୁ ଗୁରୁ ଆଉ ଶିଷ୍ୟର ଯୋଉ ପରମ୍ପରା ସିଏ ଉଜାଗର କଲେ ତାଙ୍କ କବିତାରେ, କାରଣ ବିନା ଗୁରୁରେ ଏଇଭଳିଆ ଗୋଟେ ଦେବତ୍ୱ ହାସଲ କରିବା ସମ୍ଭବ। ଆଜି ଯୋଉ ଛାତ୍ର ଛାତ୍ରୀମାନେ ଆଜି ନିଜେ ଅଧ୍ୟାପକ ଅଧ୍ୟାପିକା ହେଇଛନ୍ତି କେବଳ ଗୁରୁ କୃପାରୁ। ଏବଂ ତମେମାନେ ମଧ୍ୟ ସେଇ ଯୋଉ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଇଠି ବସିଛନ୍ତି, ଆଜି ଅଧ୍ୟାପକ ଅଧ୍ୟାପିକା ହେବା, ତମେ ମଧ୍ୟ ଭିତରେ ଗୋଟେ ଆସୁଛି, ନାଇଁ ମୁଁ ବି ବେକାର ରହିବି ନାହିଁ, ମୁଁ ମଧ୍ୟ ତାଙ୍କ ଭଳି ଯାଇକିରି ଅଧ୍ୟାପକ ଅଧ୍ୟାପିକା ହେବି ଏବଂ ଓଡ଼ିଆ ବିଭାଗରେ ପାଠ ପଢ଼ିକି ମଧ୍ୟ ମୁଁ ଗର୍ବିତ। ଓଡ଼ିଆ ବିଭାଗକୁ ଯୋଉ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ମାନେ ହୀନମନ୍ୟତା ଦୃଷ୍ଟିରେ ଦେଖନ୍ତି, ଏଇ ଯେଉଁମାନେ ଆଜି ଅଧ୍ୟାପକ ଅଧ୍ୟାପିକା ହେଇ ଆସୁଛନ୍ତି, ସେଇମାନେ ହେଉଛନ୍ତି ଆମ ଆଖି ଆଗରେ ଗୋଟେ ଅନ୍ଧପୁଟୁଳି ଖୋଲି ଦେଇଛନ୍ତି। ତେଣୁ ଗୁରୁ ଆମକୁ ଏଇ ଦିଗ ଦେଖେଇଛନ୍ତି, ଭୀମ ଭୋଇକୁ ମଧ୍ୟ ଜୀବନକୁ ସେମିତି ଭାବରେ ଦେଖେଇଛନ୍ତି। ତେଣୁ ଏଇ ଯୋଉ ଦୁଃଖ ଭିତରେ ଗୁରୁକୁ ସେ ବଡ଼ କରିଛନ୍ତି ଜୀବନରେ। ଦେହରେ ଯେସନ ଚର୍ମ ଗୋଡ଼ାଇଛି, ଚର୍ମରେ ଆବରି ରୋଗ ଲୋମ, ଚାରି ଯୁଗ କେବେ ଭିନ୍ନ ଭିନ୍ନ ନୁହେଁ, ଗୁରୁ ଶିଷ୍ୟ ଏକ ନାମ। ଭୀମ ଭୋଇକୁ ଗୁରୁ ମନ୍ତ୍ର ଦେଲେ। କଣ ମନ୍ତ୍ର ଦେଲେ? ଯେ ମହିମା ଏକାକ୍ଷର ଶୂନ୍ୟବାଦ ଉପରେ ଗୁରୁତ୍ୱ ଦେବା ପାଇଁ, ସବୁ ମଣିଷକୁ ମାନବବାଦର ରଜ୍ଜୁରେ ବାନ୍ଧିବା ପାଇଁ, ସମସ୍ତଙ୍କୁ ଭଲ ପାଇବା ପାଇଁ। ଭୀମ ଭୋଇ ଏତେ ଦିନ ଧରିକି ନିଜକୁ ଭଲ ପାଉଥିଲେ, ନିଜର ଦୁଃଖକୁ ବଡ଼ କରି ଭାବୁଥିଲେ, କିନ୍ତୁ ଗୁରୁ ଯୋଉ ମନ୍ତ୍ର ଦେଲେ ମହିମା ଗୋସାଇଁ, ଯେ ଜଗତଟାକୁ ଭଲ ପାଇବା ପାଇଁ, ସବୁ ମଣିଷକୁ ଭଲ ପାଇବା ପାଇଁ, ଏବଂ ଧୀରେ ଧୀରେ ତାଙ୍କ ଭିତରେ ଗୋଟିଏ ନୂତନ ଭାବଧାରା, ସାମାଜିକ ବାସ୍ତବତା ତାଙ୍କ ଭିତରେ ଉଜ୍ଜୀବିତ ହେଲା। ଭୀମ ଭୋଇ ଗୋଟେ ସାଧାରଣ ବର୍ଗର ଗୋଟେ ମୂର୍ଖ, ଅଶିକ୍ଷିତ ଏବଂ ଆଦିବାସୀ ବସ୍ତିରେ ପରିପାଳିତ ଏବଂ ବାରମାସିଆ ଜୀବନ ଅତିବାହିତ କରିଥିବା ଗୋଟିଏ ମଣିଷ ଭିତରେ ଚୈତନ୍ୟ ଉଦୟ ହେଲା ମନୁଷ୍ୟତ୍ୱର, ମାନବିକତାର, କେବଳ ଗୁରୁ ପାଇଁ। ତେଣୁ ଏଇ ଯୋଉ କାହାକୁ ଆୟୁଧ କଲେ ଗୁରୁ, କାହାକୁ ଆୟୁଧ କରିକିରି ଭୀମ ଭୋଇକି ଆଗକୁ ନେଲେ, ତାକୁ ଉଚ୍ଚତର କଲେ, ଆଗକୁ ନେଲେ, ସେ ହେଉଛି ମହିମା।
ମହିମାକୁ କଲେ ଶ୍ରେଷ୍ଠ। ମହିମା ଗର୍ଭରୁ ଜାତ ହେଲା ତିନିପୁର, ସ୍ୱର୍ଗ ମର୍ତ୍ତ ଘେନି ହେଲା ପାତାଳ ବିଶ୍ୱର। ମହିମା ଗର୍ଭରୁ ଜାତ ହେଲେ ଚନ୍ଦ୍ର ସୂର୍ଯ୍ୟ, ଉଦ ଅସ୍ତେ ସଂସାର ହୋଇଛି ବିରାଜ। ଯେମିତି ଖ୍ରୀଷ୍ଟିଆନ ମାନଙ୍କର, ଖ୍ରୀଷ୍ଟମାନଙ୍କର ଧର୍ମଗ୍ରନ୍ଥ ହେଉଛି କ'ଣ?
The Bible.
ହଁ? ବାଇବେଲ। ଯେମିତି କୋରାନ ହେଉଛି ମୁସଲମାନଙ୍କର, ଯେମିତି ହିନ୍ଦୁମାନଙ୍କର ହେଉଛନ୍ତି କ'ଣ ଗୀତା, ସେମିତି ମହିମା ଧର୍ମର ତାଙ୍କର ଧର୍ମଗ୍ରନ୍ଥ ହେଉଛି ମହିମା ଧର୍ମ। ସିଏ ମଧ୍ୟ ସେଇ ଜାଗତିକ ସୃଷ୍ଟି ତିଆରି କରିଛନ୍ତି। ସେ ସୃଷ୍ଟି ମହିମା ଧର୍ମ ତିଆରି ହେଇଛି ନାମହୀନ ଜଗତ ଭିତରୁ, ଅକ୍ଷର ଭିତରୁ, ଅନାକାର ବ୍ରହ୍ମରୁ, ଶୂନ୍ୟ ଭିତରୁ। ତେଣୁ ସେମାନେ ମୂର୍ତ୍ତି ପୂଜା ଉପରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଶୂନ୍ୟରୁ ସବୁ ତିଆରି, ଆମେ ଶୂନ୍ୟରୁ ଆସିଛେ, ଶୂନ୍ୟରେ ମିଳେଇଯିବା। ଏଇ ଯୋଉ ଅନୁଭବ ତାଙ୍କ ଭିତରୁ ଆସିଲା, ସେ ଲୋକଟି ମୂର୍ତ୍ତି ପୂଜାକୁ ବିରୋଧ କଲା। ସେ କହିଲା, ମୂର୍ତ୍ତି ଭିତରେ ଦେବତା ନାହିଁ, ଆତ୍ମା ଭିତରେ ଦେବତା ଅଛି, ଯୋଉଟା ଭାଗବତ କୁହାହେଇଛି, ସକଳ ଦେହେ ନାରାୟଣ ଅଛନ୍ତି ଅନାଧିକାର। ଯେମିତି କୁହାଗଲା, ସେ ମହିମା ଭିତରେ ମଣିଷର ଅସ୍ତିତ୍ୱଟାକୁ ଖୋଜିଲା। ସେ ଗୋଟେ ନୂଆ ଦର୍ଶନ ଦେଲା ତା କବିତାରେ। ସେ ଦର୍ଶନ ହେଉଛି ଯେ ଜଗତ ଭିତରେ ଏଇ ଯୋଉ ମୂର୍ତ୍ତି ପୂଜାର ବିବିଧତା ରହିଛି, ତାକୁ ଭାଙ୍ଗିବା ଏବଂ ମଣିଷ, ସବୁ ମଣିଷ ସମାନ ଏବଂ ତାହା ମହିମା ଧର୍ମରୁ, ଶୂନ୍ୟରୁ, ପରମବ୍ରହ୍ମରୁ, ଅନାକାରରୁ ଆସିଛି ଏବଂ ସେଇଠି ମିଳେଇ ଯାଉଛି। ତେଣୁ ଏଇ ଯୋଉ କଥା ସେ କହିଲା, ଭୀମ ଭୋଇ ଏଇ ଯୋଉ କଥାଟି କହିଲା, ତାକୁ ରୂଢ଼ିବାଦୀ ସମାଜ ତାକୁ ସହିପାରିଲା ନାହିଁ। ସେ ଯୋଉ କବିତାରେ ଯୋଉ ବିପ୍ଳବ ଆଣିଲା, ସାମାଜିକ ବିପ୍ଳବ ଆଣିଲା, ଯୋଉ ନୂଆ କଥା କହିଲା, ଯୋଉ ଜାତିବାଦକୁ ବିରୋଧ କଲା, ସିଏ ତାକୁ ଉଚ୍ଚ ବର୍ଗର ଲୋକମାନେ ତାକୁ ବିରୋଧ କଲେ। 36 କୁଳୀନ 52 ପାଟକ ଯେ ଅଛି ସ୍ତ୍ରୀ ପୁରୁଷ, ଉଚ୍ଚ ନୀଚ ବୋଲି କାରଣ ନ କରି ନାମରେ ଶରଣ ପଶ। ସେ 36 ପାଟକ ଜାତିକି ସେ ଅସ୍ୱୀକାର କଲା। ମଣିଷ ହଉଛି ଗୋଟିଏ ଜାତି, ଏ କଥା ସେ କହିଲା। 36 କୂଳ ଯେ 52 ପାଟକ ଜାତି ବୋଲେ ନାହିଁ ଯାଏ, ପାଣି ଅନ୍ତର ପାଟକ ସିନା ହୁଏ ସୁପଣ୍ଡିତ କରିଥାଏ। ଏ କଥା ସେ କହିଲା, ଜାତିବାଦକୁ ବିରୋଧ କଲା। ରାଜା ମାନେ ରାଜନୀତି କରୁଥାନ୍ତୁ ଦଣ୍ଡ ସିଂହାସନ କରି, ଦୋଷୀକୁ ଚାହିଁ ବୁଝାମଣା କରନ୍ତୁ ହୃଦୟରେ ମହିମା ଘୋଷି। ତେଣୁ ରାଜାକୁ ମଧ୍ୟ ସେ କ୍ରିଟିସାଇଜ କଲା, ମାନେ ସମାଲୋଚନା କଲା। ସାର୍ ସରି, ମୁଁ ବହୁତ ଦିନ ହେଲା ଓଡ଼ିଆ ଭାଷାର ଭିତରେ ଏଇଠି ଓଡ଼ିଆ ଇଂରାଜୀ ପଶି ଯାଉଛି ବୋଲି ଦୁଃଖିତ। ରାଜାକୁ ମଧ୍ୟ ସମାଲୋଚନା କଲେ। ରାଜାମାନେ ସେତେବେଳେ କେତେ ଶକ୍ତିଶାଳୀ। ତେଣୁ ଭୀମ ଭୋଇ ଏଇ ଯୋଉ ଜାତି ଏକ ଜାତି କଥା କହିଲା, ଭୀମ ଭୋଇ ଯେମିତି କହିଲା ଯେ ସିଏ ହଉଛି ଜାତି ନାହିଁ ସମାଜରେ ଏବଂ ରାଜାମାନେ ରାଜନୀତି କରୁଛନ୍ତି, ଦଣ୍ଡ ଦଉଛନ୍ତି, ସିଂହାସନରେ ବସୁଛନ୍ତି, ସବୁ ମଣିଷ ସମାନ, ଉଚ୍ଚ ନୀଚ ଏ ଭାବ ମଣିଷ ଭିତରେ ନ ରହିବା ଉଚିତ। ଏ କଥା ଯେତେବେଳେ କହିଲେ, ସେତେବେଳେ ନୂଆ ନୂଆ ଖ୍ରୀଷ୍ଟିଆନ ଧର୍ମ ଓଡ଼ିଶାକୁ ଆସୁଥାଏ ଏବଂ ସେମାନେ କଣ କରୁଥାଏ ଯେ ବାଜା ବଜେଇକିରି ଯୀଶୁ ଖ୍ରୀଷ୍ଟଙ୍କର ଭଜନ ଗାଇକିରି ଯୀଶୁ ହଉଛନ୍ତି ଭଗବାନ ପ୍ରଚାର କରୁଥାନ୍ତି। ଏମାନେ ଭାବିଲେ ଇଏ ବୋଧେ ଖ୍ରୀଷ୍ଟିଆନ। ତେଣୁ ତାକୁ ନିର୍ଯାତିତ କଲେ, ଚୌକାଠିଆ କରିକିରି ତାକୁ ନେଇକିରି ବୌଦ୍ଧ ରାଜା ଜେଲଖାନାରେ ଭର୍ତ୍ତି କଲେ ଭୀମ ଭୋଇକି। ଟେକା ମାଡ଼ ହେଲା। ଚୌକଟିଆ ମାନେ ଗୋଟେ ଲମ୍ବା ପଟାରେ ଦିଟା ଖୋପା ଥିବ, ଏ ପାଖରେ ଖୋପା ଥିବ, ସେ ଖୋପା ଭିତରେ ଗୋଡ଼ ହାତକୁ ପୁରେଇକିରି, ଏ ପାଖରେ ଖୋପା ଭିତରେ ହାତ ପଶିଲା, ଗୋଡ଼ ପଶିଲା, ତାକୁ ନେଇକି ଜେଲଖାନା ଭିତରେ ପୁରେଇ ଦେଲେ ଭୀମ ଭୋଇକି। କେବଳ ସାମାଜିକ ସଂସ୍କାର ର କଥା କହୁଥିବା ପାଇଁ ତା କବିତାରେ ତାକୁ ଏମିତି ଭାବରେ ଦଣ୍ଡ ମିଳିଲା। ଯାହାଫଳରେ ପୃଥ୍ୱୀ ପରାଏ ସହିଲେ, ଧୀର ବଚନ କହିଲେ, ଶାନ୍ତଶୀଳ ଦୟା କ୍ଷମା କହିଲେ ଯାଇ, ସମୁଦ୍ର ପାୟକ ହୃଦି ସଜ୍ଞାନ ହେଲେ ସିଦ୍ଧି ସାଧୁ ସନ୍ଥ ବୋଲି କହି। ତାର ଗୋଟେ ଅନୁଭବ ହେଲା ଜୀବନ ଉପରେ। ଯଦି ତମେ ପୃଥିବୀ ଭଳିଆ ସହିବ, ପିଲାମାନେ ଶୁଣ, ଭୀମ ଭୋଇ କେତେ ବଡ଼ କଥା ସେତେବେଳେ କହିଲା। ଗୋଟେ ମଣିଷ ପୃଥିବୀ ଭଳିଆ ସହିବ, ଧୀର ବଚନ କହିବ, ଅଳ୍ପ ଅଳ୍ପ କଥା କହିବ, ଠିକ କଥା କହିବ, ଅଧିକା କଥା କହିବ ନାହିଁ, ଶାନ୍ତ ରହିବ, ଦୟାଶୀଳ ରହିବ, ତାପରେ ସମୁଦ୍ର ଭଳିଆ ତମ ହୃଦୟ ହେଇଯିବ। ଭୀମ ଭୋଇଙ୍କର ଅନୁଭବ। The attitude, the reals Reflect of the human body. ମଣିଷର ବ୍ୟବହାର ହିଁ ତାର ଦର୍ପଣ ଅନ୍ୟକୁ ପ୍ରତିବିମ୍ବିତ କରିବା ପାଇଁ। ଭୀମ ଭୋଇ ତାହା ହିଁ ମଣିଷ ସମାଜ ପ୍ରତି ଦେଖେଇଲା। ଏବଂ ସେ ଏଇ ଯୋଉ ଜ୍ଞାନ ତା ଭିତରେ ଥିଲା, ଏଇ ଯୋଉ ସମାଧିସ୍ଥ ଅବସ୍ଥା ଥିଲା, ତା ଭିତରେ ଯୋଉ ତପସ୍ୟା ଥିଲା, ତା ତିଆରି ହେଇଥିଲା ନିର୍ଯାତନାର ଅଗ୍ନିକଣ୍ଡ ଭିତରୁ। ସମାଜ ତାକୁ ଟେକା ମାଡ଼ କରୁଥିଲା, ଜେଲଖାନା ଭିତରେ ଭର୍ତ୍ତି କରିଥିଲା, ଯୋଉ ଜାଗାକୁ ଯାଉଥିଲା ସେଇ ଜାଗା ଭିତରେ ତାକୁ ଅତ୍ୟାଚାରିତ କରାହଉଥିଲା, ତାକୁ ଅଧର୍ମୀ, ପାପୀ, ଅତ୍ୟାଚାରୀ ବୋଲି କୁହାହଉଥିଲା। ସେ କିନ୍ତୁ ନିରୀହ ଥିଲା ଏବଂ ତାରି ଭିତରୁ ଗୋଟେ ତତ୍ତ୍ୱଜ୍ଞାନ ଆସିଥିଲା। ତା ଭିତରୁ ସେ ନିଜେ ଗୋଟେ ଭବିଷ୍ୟତ ବକ୍ତା ହେଇଗଲା। ସେ ଆଗାମୀ ଓଡ଼ିଆ ସମାଜକୁ ଦେଖିପାରିଥିଲା। ସେତେବେଳେ ଇଂରେଜମାନେ ଆସିଥିଲେ, ଆସୁଥିଲେ। ସେ କହିଥିଲେ, ଏମାନେ ଏଠି ରହିବେ ନାହିଁ, ଏମାନେ ନିଶ୍ଚିତ ଆମ ଦେଶ ଛାଡ଼ିକି ଚାଲିଯିବେ। ଓ ଏମିତି କୁହ, ଏଇ ଅଷ୍ଟାଦଶ ଶତାବ୍ଦୀରେ କୋଉ ଓଡ଼ିଆ କବି ଏମିତି ଗୋଟିଏ ଭବିଷ୍ୟତବାଣୀ କରିଥିଲା? କେବଳ ଭୀମ ଭୋଇ କରିଥିଲେ। ସେ କହିଥିଲେ, ଯୁଝିବ ଫିରିଙ୍ଗ ନପାରିବ ଭାଙ୍ଗି, ଭରିବ ତା ନିଜ ସ୍ଥାନେ, ସ୍ୱାଧୀ ରୂପେ ଦେବ ତାଏ ଦେଖୁଥିବେ, ରହି ଅଧା ସ୍ୱର୍ଗ ଶୂନ୍ୟ। ଏ ଫିରିଙ୍ଗି ଆସିଛି, ଇଏ ରହିବ ନାହିଁ, ଇଏ ତା ଜାଗାକୁ ପଳେଇଯିବ ଏବଂ ସ୍ୱର୍ଗରେ ଦେବତାମାନେ ସବୁ ଆନନ୍ଦରେ ଏ ଦୃଶ୍ୟ ଦେଖୁଥିବେ। ଏ ପରିକଳ୍ପନା କରିଥିଲା ଭୀମ ଭୋଇ, କାରଣ ତାର ଗୋଟେ ତୃତୀୟ ଚକ୍ଷୁ ଥିଲା ତା ହୃଦୟରେ। ଏ ଜାତି, ଏ ମାଟି, ଏ ପାଣି ପବନ, ଏ ଓଡ଼ିଆ ସଂସ୍କୃତି, ଏ ଜୀବନଧାରା, ସମଗ୍ର ଓଡ଼ିଆର ଜଳବାୟୁ ସେ ଭଲ ପାଉଥିଲା ବୋଲି ଏଇ ଭବିଷ୍ୟତ ବକ୍ତା ଭବିଷ୍ୟତବାଣୀ ସେ କହିପାରିଥିଲା। ତେଣୁ ଭୀମ ଭୋଇଙ୍କର ଯେଉଁ କବିତ୍ୱ, ତାଙ୍କର ଜୀବନ, ତାଙ୍କର ଯୋଉ ଚିନ୍ତାଧାରା ଆଜି ସେମିତି ଥିଲା ସେଇ ସମୟରେ ବଜି ଆଜି ଜାତିସଂଘର କାନ୍ଥରେ ସେଇ କଥାଟି ଲେଖା ହେଲା। ମଣିଷକୁ ସେ ଯେତେ ବୁଝେଇଲେ ସେଇ କଥାଟି ପାଇଁ, ସେଇଥିପାଇଁ କହିଲି, ବୁଝାଇଲି ଯେତେ ନଗଲେ ପରତେ, ଭରସା ନାହିଁ ନା ମୋର, ଏ ଜଗତ ଜାନ ସର୍ବେ ହତଜ୍ଞାନ ହେଲେଣି ମାଟି ପଥର। ମୁଁ ଯେତେ ମଣିଷକୁ ବୁଝଉଛି, ମଣିଷ ବୁଝୁନାହିଁ। ମଣିଷ କହୁଛି ଜାତି ନାହିଁ, ଦେବତା ନାହାନ୍ତି, ଉଚ୍ଚ ନୀଚ ନାହିଁ। ମୁଁ ଯେତେ କହୁଛି ଏମାନେ ବୁଝୁନାହାନ୍ତି ମଣିଷ। ଏ ଜାତିବାଦ କେତେ ଦିନ ଧରିକି ରହିବ? କେତେ ଦିନ ଧରିକିରି ଆମେ ଦେବତା ଦେବତା ଭିତରେ ବ୍ୟବଧାନ ତିଆରି କରିବା? ସେଇଥିପାଇଁ ସେ ଦୁଃଖରେ କହିଲେ, ମଣିଷର ଏ ବିପର୍ଯ୍ୟୟ ପାଇଁ ପ୍ରାଣିକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ତେଣୁ ଏଇ କଥା ହିଁ ସେ କହିଲେ ଏବଂ ତାହା ସେ ଜଣେ ବିଶ୍ୱ କବି ଭାବେ ସେ ସାହିତ୍ୟରେ, ସଂସ୍କୃତିରେ ଆମର ଓଡ଼ିଆ ଜାତିର ପୂଜ୍ୟ ପୁରୁଷ ହୋଇକି ରହିଲେ। ଇଏ ଗଲା କବିର ଦିଗ।